ୱେଷ୍ଟଇଣ୍ଡିଜ ବିପକ୍ଷ ଦିନିକିଆ ଶୃଙ୍ଖଳାର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଭାରତ ମଙ୍ଗଳବାର ଖେଳିବ। ସମ୍ପ୍ରତି ଶୃଙ୍ଖଳା 1-1 ବରାବର ସ୍ଥିତିରେ ଥିବାରୁ ଉଭୟ ଦଳ ଏହି ମ୍ୟାଚ୍ ଜିତି ଶୃଙ୍ଖଳା କରାୟତ୍ତ କରିବାକୁ ଚେଷ୍ଟା କରିବେ। ପ୍ରଥମ ମ୍ୟାଚ୍ ଭାରତ ସହଜରେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ 6 ୱିକେଟ୍ରେ ଭ୍ରମଣକାରୀ ଦଳକୁ ମାତ୍ ଦେଇଥିଲା। ଦ୍ୱିତୀୟ ଦିନିକିଆ ପରାଜୟ ପରେ ଭାରତର ବିଶ୍ୱକପ୍ ପ୍ରସ୍ତୁତି ନେଇ ପ୍ରଶ୍ନ ଉଠିଥିଲା। ଶେଷ ଦିନିକିଆ ଜିତି ସମାଲୋଚକଙ୍କୁ ଉଚିତ ଜବାବ ଦେବାକୁ ଚାହିଁବ ଭାରତ। ବିଶ୍ୱକପ୍କୁ ନଜରରେ ରଖି ଦଳର ମଧ୍ୟଭାଗରେ ସଞ୍ଜୁ ସାମସନ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ପରୀକ୍ଷା ନିରୀକ୍ଷା କରୁଛି। ଏମାନେ ବି ଦୁଇଟି ମ୍ୟାଚ୍ରେ ବିଫଳ ରହିଛନ୍ତି, ତେଣୁ ଏମାନଙ୍କ ପ୍ରଦର୍ଶନ ଉପରେ ନଜର ରହିବ। ତେଣୁ ଟ୍ୱେଣ୍ଟି ଟ୍ୱେଣ୍ଟିରେ ସଫଳ ବ୍ୟାଟର ସୂର୍ଯ୍ୟକୁମାର ଯାଦବ 50 ଓଭରିଆ ମ୍ୟାଚ୍ରେ ନିଜକୁ ପ୍ରମାଣିତ କରିବାକୁ ଚେଷ୍ଟା କରିବେ। ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ସାମସନ ମଧ୍ୟ ମ୍ୟାଚ୍ ବିଜୟୀ ପାଳି ଖେଳି ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିବାର ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିବାକୁ ଚାହିଁବେନି। ଟେଷ୍ଟ ଶୃଙ୍ଖଳାରେ ଇଶାନ କିଶନ ବ୍ୟାଟିଂରେ ପ୍ରଭାବଶୀଳ ହୋଇଥିଲା ବେଳେ ଶୁଭମନ ଗିଲ୍ ଇଣ୍ଡିଜ୍ରେ ଏପର୍ଯ୍ୟନ୍ତ ସେପରି ପ୍ରଭାବୀ ପ୍ରଦର୍ଶନୀ ଦେଇନାହାନ୍ତି। କିନ୍ତୁ ଉଭୟ ଖେଳାଳି ଭାରତର ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବାକୁ ପଡ଼ିବ। ଓପନିଂ ବୋଲିଂ କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ବ୍ୟାଟ୍ରେ କିଛି କରି ଦେଖାଇବାକୁ ପଡ଼ିବ। ବୋଲିଂରେ ଦ୍ରୁତ ବୋଲର ଶୃଙ୍ଖଳାରେ ୱିକେଟ୍ ଶୂନ୍ୟ ରହିଛନ୍ତି। ଚାଇନାମ୍ୟାନ୍ କୁଲଦୀପ ଯାଦବ ସମ୍ପ୍ରତି ତାଙ୍କ ସାଥୀ ୟୁଜବେନ୍ଦ୍ର ଚହଲଙ୍କ ସହ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପକ୍କା କରିବା ଲାଗି ସଂଘର୍ଷ କରିବେ। ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା ପୂର୍ବରୁ ଦଳ ଚହଲଙ୍କୁ ଶେଷ ଦିନିକିଆ ପରୀକ୍ଷା କରିବାର ସମ୍ଭାବନା ରହିଛି। Bureau report, Odisha sports.